ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଛି ବିଜେପି।
ମୋ କହିବା କଥା, ଆକୁ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କୁ ଯେଉଁ ଯେଉଁ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠିଛି, ତାକୁ ସିବିଆଇକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ।
ତେବେ ରାଜ୍ୟ ବିଜେପି ନେତୃବୃନ୍ଦ ଏହି ପ୍ରେସ୍ ମିଟ୍ କରିବା ପରେ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ଏବଂ ଏ ବାବଦରେ ସିବିଆଇ ତଦନ୍ତ କରାଯାଉ ବୋଲି ମଧ୍ୟ ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ଯେ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପିର ଏକ ଟିମ୍ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଆପଣ ଯେଭଳି ସୂଚନା ଦେଉଥିଲେ ଯେ କଳାହାଣ୍ଡି ପ୍ରସଙ୍ଗ ବା ମମିତାଙ୍କ ଯେଉଁ ଅପହରଣ ଏବଂ ତା ପରବର୍ତ୍ତୀ ହତ୍ୟା ଘଟଣାରେ ଯେ ସେଠାରେ କ'ଣ କ'ଣ ଚାଲୁଥିଲା, ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଏଭଳି ଅଭିଯୋଗ ବିଜେପି ଆଣିଛି ଏବଂ ଏହା ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, ବାସ୍ତବିକ ସେ ସ୍କୁଲରେ କ'ଣ ସବୁ ଚାଲୁଥିଲା ଅନୈତିକ କାମ, ତାର ସବୁ ତଦନ୍ତ ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏ ଘଟଣାରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଏଭଳି ଅନେକ ଅଭିଯୋଗ ସେମାନେ ଆଣିଛନ୍ତି ଏବଂ ଅଭିଯୋଗ ନେଇକି ରାଜ୍ୟପାଳଙ୍କୁ ଭେଟିଥିଲେ, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଥିଲେ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ତାଙ୍କର ଟିମ୍। ବିଜେପିର ଯୁକ୍ତି ହେଉଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମନ୍ତ୍ରୀଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ସରକାର ଏବଂ ତାର ନିରପେକ୍ଷ ତଦନ୍ତ କରାଯାଉ। ଏବଂ ଆଉ କିଛି ସମୟ ପରେ ଆମ ପାଖରେ ଯାହା ସୂଚନା ରହିଛି, କଂଗ୍ରେସର ମଧ୍ୟ ଯିଏ ସନ୍ତୋଷ ସିଂ ସାଲୁଜା ବିଧାୟକ ଅଛନ୍ତି, ସେ ମଧ୍ୟ ଆସିକି ରାଜ୍ୟପାଳଙ୍କୁ ଭେଟିବେ ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ଅନୁରୂପ ଦାବି କରି ଆସୁଛି। ଯେତେବେଳଠୁ ଘଟଣା ସାମ୍ନାକୁ ଆସିଛି ତାପରଠୁ ଆପଣ ଜାଣିଛନ୍ତି ବିରୋଧୀ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଜିଦ୍ରେ ଅଟଳ ଅଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ଜୋର ଧରୁଛି। ଆପଣ କଳାହାଣ୍ଡିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ ଲାଗିଛି। କିନ୍ତୁ ଏଠି ଆମେ କହିବାକୁ ଚାହିଁବା ଯେ ଏ ସମ୍ପର୍କରେ ବିଜେଡ଼ି ତାର ପ୍ରତିକ୍ରିୟା ରଖୁଛି। ଗତକାଲି ମଧ୍ୟ ଆପଣ ଜାଣିଥିଲେ ଯେ ବିଜେଡ଼ି ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ସବୁ ପ୍ରସଙ୍ଗକୁ ନେଇକି ବିରୋଧୀ କଂଗ୍ରେସ ଏବଂ ବିଜେପି, ଖାସ କରିକି ବିଜେପିକୁ ମଧ୍ୟ ଟାର୍ଗେଟ ବିଜେଡ଼ି କରିଛି ଗତକାଲିଠୁ ଯେ ଏଇ ପ୍ରସଙ୍ଗକୁ ଅଯଥା ରାଜନୀତିକରଣ କରା, ସବୁ ପ୍ରସଙ୍ଗକୁ ସବୁ ସହିତ ଯୋଡ଼ିବା, ମନ୍ତ୍ରୀମାନଙ୍କ ସହିତ ଯୋଡ଼ିବା ବିଜେପି ଏଭଳି କାମ କରୁଛି ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ ଏଇ ଘଟଣାରେ ଯେତେବେଳେ ଘଟଣାର ତଦନ୍ତ ହେଉଛି, ଯିଏ ଅଭିଯୁକ୍ତ ଧରା ହେଇଛି ଏବଂ ତଦନ୍ତ ଯେତେବେଳେ ଅଗ୍ରସର ହେଉଛି, ସେତେବେଳେ ଜଣେ ମନ୍ତ୍ରୀଙ୍କୁ ଯୋଡ଼ିକି ଏ ବାବଦରେ ରାଜନୀତି କରିବା ବିଜେପି ରାଜନୀତି କରୁଛି। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ବିଜେପି ଆଜି ଯେଉଁ ଅଭିଯୋଗ ଆଣିଛି ତାର ଜବାବରେ ବିଜେଡ଼ି ଏଭଳି ଭାବରେ ରଖୁଛି ଏବଂ ତାର ଯୁକ୍ତି ହେଉଛି ଯେ ଅଯଥା ଜାଣି ଶୁଣିକି ଏ କଥାକୁ ରାଜନୀତିକରଣ କରାଯାଉଛି ଏବଂ ଦୋଷୀ ଦଣ୍ଡ ପାଇବ ଏବଂ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଆଇନ ତା ବାଟରେ ଯିବ, ଏଭଳି ଜବାବ ମଧ୍ୟ ବିଜେଡ଼ି ଗତକାଲିଠୁ ରଖି ଆସୁଛି। ବର୍ତ୍ତମାନ ଏ ଘଟଣାକୁ ଯେତିକି ସମୟ ଘଟୁଛି ବା ଯେତିକି ଯେତିକି ନୂଆ ନୂଆ ଦିଗ ଆସୁଛି, ଯେତିକି ଟୁଇଷ୍ଟ ହେଉଛି, ତାକୁ ନେଇକି ବିରୋଧୀଙ୍କ ଭିତରେ ଏବଂ ଶାସକ ଦଳ ଭିତରେ ରାଜନୀତି ମଧ୍ୟ ସେତିକି ବଢ଼ୁଛି।
ନିହାତି ଭାବରେ ପ୍ରଶାନ୍ତ, ବିଜେପି ତରଫରୁ ତ ଏ ଅଭିଯୋଗ, ମନ୍ତ୍ରୀଙ୍କର ବହିଷ୍କାର ଦାବି ଅଭିଯୋଗ କରାଯାଉଛି, କିନ୍ତୁ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଏ ଘଟଣା ଘଟାଇଛନ୍ତି ଏବଂ କୁହାଯାଉଛି ଯେ ସେ ନିର୍ଭୀକତାର ସହିତ ଏ ଘଟଣା ଘଟାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଏ ଯେଉଁ ଘଟଣା ଯେତେବେଳଠୁ ଗତକାଲିଠୁ ଯେଉଁ ଘଟଣା ଘଟୁଛି, ଏ ଘଟଣା ପରଠୁ ନିଶ୍ଚିତ ଭାବରେ ଆମେ କହିବା ଯେ ଉଭୟକୁ ନେଇକି ଯେହେତୁ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଏବଂ ତାଙ୍କର ବିଭିନ୍ନ ନେତାମାନଙ୍କର ସହିତ ସମ୍ପୃକ୍ତି ଏବଂ ତାଙ୍କୁ ନେଇକି ଯେଉଁଭଳି ଭାବରେ ଗଣମାଧ୍ୟମରେ ବିଭିନ୍ନ ଫଟୋଠୁ ଆରମ୍ଭ କରି ସବୁ ଆସୁଛି, ତାକୁ ନେଇକି ବିରୋଧୀ ଟାର୍ଗେଟ କରୁଛନ୍ତି ଯେ ଯେତେବେଳେ ଆଇନକୁ ତା ବାଟରେ ଯିବାକୁ ଦିଆଯିବା କଥା କୁହାଯାଉଛି, ବାସ୍ତବିକ ଏ ଘଟଣାରେ ଆଇନ କି ପଦକ୍ଷେପ ନେଉଛି, ତାଙ୍କୁ ସେଭଳି ହଟିଲେ କିଭଳି ଭାବରେ ହଟିଛନ୍ତି କିଭଳି ଏବଂ କିଭଳି ଭାବରେ ତାଙ୍କୁ ସେଠିକୁ ସେ ଘଟଣାର ସମ୍ପୃକ୍ତି ରହିଛି, ତାକୁ ନେଇକି ମଧ୍ୟ ସେମାନଙ୍କର ଅଭିଯୋଗ ଆସିଛି।
ନିହାତି ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିଜେପି ରାଜ୍ୟପାଳଙ୍କୁ ଭେଟି ଆଜି ନିବେଦନ କରିଛି ଯେ କିଭଳି ଭାବରେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମମିତାଙ୍କୁ ନ୍ୟାୟ ମିଳୁ। ଏପଟେ ଯାହା ଆମ ପ୍ରତିନିଧି ଲଗାତାର ସୂଚନା ଦେଉଥିଲେ ନୂତନ, ଯେ ଗୋଟେ ପ୍ରକାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟ ଫରୱାର୍ଡ କରାଯାଇଛି। କୋର୍ଟରେ ବର୍ତ୍ତମାନ 5 ଦିନିଆ ରିମାଣ୍ଡ ଆବେଦନ କରିଛି ପୋଲିସ ଏବଂ କେତେ ଦିନ କୋର୍ଟ ଅନୁମତି ଦେଉଛନ୍ତି ରିମାଣ୍ଡର, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ସେପଟେ ଆଉ 3 ଅଭିଯୁକ୍ତ, ସେମାନଙ୍କୁ ପୋଲିସ ମଧ୍ୟ।
ଅଟକ ରଖି ପଚରାଉଚରା କରୁଛି। ରାତ୍ର ଜଗୁଆଳି ଏବଂ ଜେସିବି ଡ୍ରାଇଭର ଏବଂ କଲେଜର ପ୍ରିନ୍ସିପାଲ, ଏ ତିନି ଜଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବାର ସୂଚନା ରହିଛି।